ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓ ହେଉଛି ଟେଲିପୋର୍ଟେସନ ଉପରେ ଆଧାରିତ। ଟେଲିପୋର୍ଟେସନର ଅର୍ଥ ହେଉଛି ଜଣେ ମାତ୍ର ଗୋଟିଏ ସେକେଣ୍ଡ ଭିତରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପଳାଇ ଯାଇପାରେ, ସେ ସ୍ଥାନର ଦୂରତା ଯେତେ ବି ହେଉନା କାହିଁକି। ବାଇବଲରେ ଏପରି ବିଷୟ ରହିଛି କି? ଆଉ ଆଜି ବି କ'ଣ ଏପରି ସମ୍ଭବ ଅଟେ କି? ତେବେ ଚାଲନ୍ତୁ, ଆଜି ଏପରି ବିଷୟ ଉପରେ ଆମେ ଆଲୋଚନା କରିବା। ଆଜିର ଟେକ୍ନୋଲୋଜି ଏତେ ପରିମାଣରେ ଉନ୍ନତ ହୋଇଯାଇଅଛି ଯେ ଏ ଟେଲିପୋର୍ଟେସନ ବିଷୟରେ ଆଜିର ଯୁବା ଯୁବତୀମାନେ ଅଧିକାଂଶ ଜାଣିଅଛନ୍ତି, ଆଉ କିଛି ଜାଣି ମଧ୍ୟ ଅଣଦେଖା କରୁଅଛନ୍ତି। ଏ ଟେଲିପୋର୍ଟେସନରେ ଜଣେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସହଜରେ ସ୍ଥାନାନ୍ତରିତ ହୋଇପାରେ, ଆଉ ତାହା ପୁଣି ଗୋଟିଏ ସେକେଣ୍ଡ ମଧ୍ୟରେ। ଧରାଯାଉ ଆପଣ ଓଡ଼ିଶାରୁ ଦିଲ୍ଲୀ ଯିବା ପାଇଁ ଚାହୁଁଅଛନ୍ତି। ଯଦି ଆପଣ ବିନା ଯାନବାହନ ସାହାଯ୍ୟରେ ଦିଲ୍ଲୀକୁ ଏକ ସେକେଣ୍ଡ ମଧ୍ୟରେ ପହଞ୍ଚିଯିବେ, ଆଉ ଆପଣଙ୍କୁ କୌଣସି ଘରର କାନ୍ଥ କିମ୍ବା ପାଚେରୀ ଅଟକେଇ ପାରିବ ନାହିଁ, ତେବେ କିପରି ହୁଅନ୍ତା? ହଁ ଆଜ୍ଞା, ୟାକୁ କୁହାଯାଏ ଟେଲିପୋର୍ଟେସନ। ଯଦି ଆହୁରି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିବା, ତେବେ ଗୋଟିଏ ଜାଗାରୁ ଅଦୃଶ୍ୟ ହୋଇ ଅନ୍ୟ ଜାଗାକୁ ଏକ ସେକେଣ୍ଡ ମଧ୍ୟରେ ପହଞ୍ଚିବା। ଆଉ ଯଦି ଆମେ ବିଜ୍ଞାନକୁ ଦେଖିବା, ତେବେ ବିଜ୍ଞାନ ଏ କଥାକୁ ଅସ୍ୱୀକାର କରେ ନାହିଁ। ବିଜ୍ଞାନ ଏ କଥାକୁ ସ୍ୱୀକାର କରେ, ଟେଲିପୋର୍ଟେସନ ବିଲକୁଲ ସମ୍ଭବ ଅଟେ ଆଉ ଏହା ମଧ୍ୟ କରାଯାଇପାରେ। ଦୁନିଆର ପ୍ରତ୍ୟେକ ଜୀବ ଏବଂ ନିର୍ଜୀବ ପଦାର୍ଥ ଛୋଟ ଛୋଟ କଣିକା ଦ୍ୱାରା ଗଠିତ। ସେ ଗଛପତ୍ର, ଟେବୁଲ, ଚେୟାର, ପକ୍ଷୀ, ପଶୁ, ଏପରିକି ମନୁଷ୍ୟ ମଧ୍ୟ, ଯେଉଁ କଣିକା ଗୁଡ଼ିକୁ ଅଣୁ କୁହାଯାଇଥାଏ। 2012 ମସିହାରେ ଅଷ୍ଟ୍ରେଲିଆର ବୈଜ୍ଞାନିକମାନେ ଏକ ଆଶ୍ଚର୍ଯ୍ୟଜନକ ଘଟଣାକୁ ଆବିଷ୍କାର କଲେ। ସେମାନେ ପ୍ରୋଟନର କଣିକାକୁ 143 କିଲୋମିଟର ସ୍ଥାନାନ୍ତରିତ କରିକି ଦେଖେଇଥିଲେ। ଏହାକୁ ଦେଖି ଚୀନର ବୈଜ୍ଞାନିକମାନେ ସେମାନଙ୍କଠାରୁ ଗୋଟିଏ ପାଦ ଆଗକୁ ଚାଲିଗଲେ। ସେମାନେ ପ୍ରୋଟନ କଣିକାକୁ ପୃଥିବୀର ଚାରିପାଖରେ, ଏପରିକି ସାଟେଲାଇଟ୍ ପର୍ଯ୍ୟନ୍ତ ସ୍ଥାନାନ୍ତରିତ କରିକି ଦେଖେଇଦେଲେ। ଜଣେ ମନୁଷ୍ୟ ଶରୀରର ପ୍ରୋଟନ କଣିକାକୁ ଅଲଗା କରି ଯେକୌଣସି ସ୍ଥାନକୁ ସ୍ଥାନାନ୍ତରିତ କରି ପୁଣି ସେହି କଣିକାକୁ ଯଦି ସେହି ଆକୃତିରେ ପୁଣି ଥରେ ଯୋଡ଼ି ଦିଆଯାଏ, ତେବେ ଜଣେ ମନୁଷ୍ୟର ସ୍ଥାନାନ୍ତରିତ ହେବା ସମ୍ଭବ ଅଟେ। ଏହି ଯେଉଁ ଅଣୁ ଏତେ ପରିମାଣରେ ଛୋଟ ହୋଇଥାଏ ଯେ ଏହା କାନ୍ଥକୁ ମଧ୍ୟ ଭେଦ କରିପାରେ, କରି ଆରପଟକୁ ଯାଇପାରେ। ଆଜିର ବିଜ୍ଞାନ ଅତିମାତ୍ରାରେ ଉନ୍ନତି କରିଥିଲେ ମଧ୍ୟ ମନୁଷ୍ୟ ନିଜକୁ ସ୍ଥାନାନ୍ତର କରିବାରେ ଆଜିର ଯୁଗରେ ଏତେ ମାତ୍ରାରେ ସଫଳତା ପାଇପାରି ନାହିଁ। ମାଥିଉ 19 ପର୍ବର 26 ପଢ଼ନ୍ତୁ। ଏଠାରେ ଏପରି ଲେଖାଯାଏ, ମନୁଷ୍ୟ ଦ୍ୱାରା ଯାହା ଅସମ୍ଭବ, ତାହା ଈଶ୍ୱରଙ୍କ ଦ୍ୱାରା ସମ୍ଭବ। ବାଇବେଲରେ ସତ୍ୟ ଉଦାହରଣ ମଧ୍ୟ ରହିଛି, ଯେଉଁଠାରେ ପରମେଶ୍ୱର ମନୁଷ୍ୟକୁ ଗୋଟିଏ ଜାଗାରୁ ଅଦୃଶ୍ୟ କରି ଅନ୍ୟ ଜାଗାରେ ନେଇ ପହଞ୍ଚାଇ ଦେଇଥିଲେ। ପ୍ରେରିତ ପୁସ୍ତକରେ ଆମେ ଏକ ସତ୍ୟ ଘଟଣା ଦେଖୁ, ଯେଉଁଠାରେ ଫିଲିପଙ୍କ ବିଷୟରେ ଲେଖା ଅଛି। ଏହି ଅଂଶରେ ପବିତ୍ର ଆତ୍ମା ଫିଲିପଙ୍କୁ ଦକ୍ଷିଣ ଦିଗରେ ଯିବା ପାଇଁ କହୁଅଛନ୍ତି, ଯାହା ଜିରୁସାଲମରୁ ଗଜା ଆଡ଼କୁ ଯାଇଅଛି। ସେଇଠାରେ ସେ ଜଣେ ନପୁଂସକକୁ ଦେଖୁଅଛନ୍ତି, ଭେଟୁଅଛନ୍ତି, ଯିଏ ଜିରୁସାଲମକୁ ଉପାସନା କରିବା ପାଇଁ ଆସିଥିଲେ। ସେ ଯିଶାଇୟ ଭାବବାଦୀଙ୍କ ପୁସ୍ତକକୁ ପାଠ କରୁଥିଲେ। ଚାଲନ୍ତୁ, ସେହି ବିଷୟକୁ ଆମେ ପାଠ କରିବା। 8 ପର୍ବର 26ରୁ 40। ଏହି ଅଂଶରେ ନପୁଂସକ ଜଣକ ଶାସ୍ତ୍ର ଅଧ୍ୟୟନ ତ କରୁଅଛନ୍ତି, କିନ୍ତୁ ବୁଝି ପାରୁନାହାନ୍ତି। ଫିଲିପ ତାଙ୍କୁ ପଚାରୁଅଛନ୍ତି, ଆପଣ ଯାହା ପାଠ କରୁଅଛନ୍ତି ବୁଝିପାରୁଛନ୍ତି ତ? ଏହାର ଜବାବରେ ନପୁଂସକ ଜଣକ ଉତ୍ତର ଦେଉଅଛନ୍ତି, କେହି ମୋତେ ବୁଝେଇ ନ ଦେଲେ ତାହା ମୁଁ କିପରି ବୁଝିପାରିବି? ସେ ତାପରେ ଫିଲିପଙ୍କୁ ରଥରେ ଚଢ଼ି ନିଜ ପାଖରେ ବସିବା ପାଇଁ କହୁଅଛନ୍ତି। ସେ ପ୍ରକୃତରେ ଯିଶାଇୟ 53 ପର୍ବକୁ ପାଠ କରୁଥିଲେ, ଯେଉଁଠାରେ ପ୍ରଭୁ ଯୀଶୁଙ୍କ ବିଷୟରେ ପରିଷ୍କାର ଭାବରେ ବର୍ଣ୍ଣନା କରାଯାଇଅଛି ଯେ ପ୍ରଭୁ ଯୀଶୁ କିପରି ଭାବରେ ସମସ୍ତ ଦୁଃଖ ନିର୍ଯାତନା ସହି ଜଗତକୁ ପରିତ୍ରାଣ କଲେ।
ତାପରେ ସେମାନେ ଯାଉ ଯାଉ ଏକ ଜଳାଶୟ ନିକଟରେ ପହଞ୍ଚିଲେ। ନପୁଂସକ ଫିଲିପଙ୍କୁ କହୁଅଛନ୍ତି, ଦେଖ, ଏଇଠାରେ ଜଳ ଅଛି, ତେବେ ମୋର ବାପ୍ତିସ୍ମ ନେବାରେ କିଛି ବାଧା ଅଛି କି? ଫିଲିପ ଉତ୍ତର ଦେଉଅଛନ୍ତି, ଯଦି ତୁମେ ସମସ୍ତ ମନ ସହିତ ବିଶ୍ୱାସ କର, ତେବେ ହେଇପାରେ। ନପୁଂସକ ଉତ୍ତର ଦେଉଅଛନ୍ତି, ମୁଁ ବିଶ୍ୱାସ କରୁଅଛି। ତାପରେ ଫିଲିପ ନପୁଂସକକୁ ସେହି ଜଳାଶୟରେ ବାପ୍ତିସ୍ମ ଦେଉଅଛନ୍ତି। କିନ୍ତୁ ଯେତେବେଳେ ସେମାନେ ଜଳରୁ ବାହାରିଲେ, ସେତେବେଳେ ପ୍ରଭୁଙ୍କର ଆତ୍ମା ଫିଲିପଙ୍କୁ ଘେନିଗଲେ ଏବଂ ସେ ଅସ୍ଦୋଦରେ, ସେ ଡାଇରେକ୍ଟ ଅସ୍ଦୋଦରେ ଦେଖାଦେଲେ, ତାହା ପୁଣି ଗୋଟିଏ ସେକେଣ୍ଡ ମଧ୍ୟରେ। ବନ୍ଧୁଗଣ, ଧ୍ୟାନ ଦିଅନ୍ତୁ, ଗୋଟିଏ ସେକେଣ୍ଡ ମଧ୍ୟରେ ଯେତେବେଳେ ଫିଲିପ ପାଣିରୁ ବାହାରିଲେ, ସେତେବେଳେ ପ୍ରଭୁଙ୍କର ଆତ୍ମା ସଙ୍ଗେ ସଙ୍ଗେ ତାଙ୍କୁ ଅସ୍ଦୋଦକୁ ନେଇଗଲେ। ଫିଲିପ ଥିଲେ ଗାଜାରେ, କିନ୍ତୁ ପହଞ୍ଚିଲେ ଅସ୍ଦୋଦରେ। ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ତେବେ ଜଣାପଡ଼େ ଗାଜାଠାରୁ ଅସ୍ଦୋଦ 20 ମାଇଲ ବାଟ ଅଟେ, ଯାହା ହାରାହାରି 32 କିଲୋମିଟର ଅଟେ। ଏହା କିପରି ସମ୍ଭବ ଅଟେ, ଯେଉଁଠାରେ ଜଣେ ବ୍ୟକ୍ତି ବିନା ଯାନବାହନ ସାହାଯ୍ୟରେ, ବିନା ପରିଶ୍ରମରେ 32 କିଲୋମିଟର ଦୂର ମାତ୍ର ଗୋଟିଏ ସେକେଣ୍ଡରେ ଯାଇପାରେ? ଯାହାର ଜବାବ ହେଉଛି ମାତ୍ର ଗୋଟିଏ ପ୍ରକ୍ରିୟା, ଆଉ ତାହା ହେଉଛି ଟେଲିପୋର୍ଟେସନ। ଇଏ ତ ଗଲା ଫିଲିପଙ୍କ ବିଷୟରେ। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଯୀଶୁ ନିଜକୁ ନିଜେ ଟେଲିପୋର୍ଟେସନ କରିଥିଲେ। ସେଥିପାଇଁ ଜାଣିବା ନିମନ୍ତେ ଆମେ ପଢ଼ିବା ଯୋହନ 20 ପର୍ବ 25 ପଦରୁ 27 ପଦ। 25 ପଦ, ଅତଏବ ଅନ୍ୟ ଶିଷ୍ୟମାନେ ତାହାଙ୍କୁ କହିଲେ, ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ। କିନ୍ତୁ ସେ ସେମାନଙ୍କୁ କହିଲେ, ତାହାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେଇ ସବୁ ସ୍ଥାନରେ ମୋହର ଆଙ୍ଗୁଳି ନ ଦେଲେ ଏବଂ ତାହାଙ୍କ ବକ୍ଷ ଦେଶରେ ମୋର ହାତ ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ। 26 ପଦ, 8 ଦିନ ପରେ ତାହାଙ୍କ ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ ଓ ଥୋମା ସେମାନଙ୍କ ସାଙ୍ଗରେ ଥିଲେ। ଦ୍ୱାର ସବୁ ରୁଦ୍ଧ ଥିବା ସମୟରେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। 27 ପଦ, ପରେ ସେ ଥୋମାଙ୍କୁ କହିଲେ, ଏ ଆଡ଼େ ତୁମ୍ଭର ଆଙ୍ଗୁଳି ବଢ଼ାଇ ମୋର ହାତ ଦିଅ ଓ ହାତ ବଢ଼ାଇ ମୋହର କକ୍ଷ ଦେଶରେ ଦିଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଆପଣ କ'ଣ ଗୋଟିଏ ବିଷୟକୁ ଲକ୍ଷ୍ୟ କଲେ କି? କ'ଣ ହେଲା? ଟେଲିପୋର୍ଟେସନ। କବାଟ ବନ୍ଦ ଥିଲା, ତଥାପି ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇଗଲେ ଆଉ ତାଙ୍କୁ ଆସିବାର କେହି ଦେଖିନଥିଲେ। ଯଦି ପ୍ରଭୁଙ୍କର ଲୋକମାନେ ଟେଲିପୋର୍ଟେସନ କରିପାରୁଥିଲେ, ତେବେ ଯୀଶୁ ତ ଈଶ୍ୱରଙ୍କ ଏକମାତ୍ର ପୁତ୍ର ଥିଲେ, ତେବେ ସେ କାହିଁକି ଟେଲିପୋର୍ଟେସନ କରିପାରି ନଥାନ୍ତେ? ଏହାଛଡ଼ା ବାଇବେଲରେ ଆଉ ଏକ ବିଷୟ ରହିଅଛି, ଯେଉଁଠାରେ ଯୀଶୁ ଏବଂ ତାଙ୍କ ଶିଷ୍ୟମାନେ ଏକା ସାଙ୍ଗରେ ଟେଲିପୋର୍ଟେସନ କରିଥିଲେ। ମୁଁ ପଢ଼ିବାକୁ ଯାଉଅଛି ସେଇ ଯୋହନ 6 ପର୍ବ 16 ପଦରୁ 21 ପଦ। 16 ପଦ, ସନ୍ଧ୍ୟା ହୁଅନ୍ତେ ତାଙ୍କ ଶିଷ୍ୟମାନେ ସମୁଦ୍ର କୂଳକୁ ଗଲେ। 17 ପଦ, ଓ ନୌକାରେ ଚଢ଼ି ସମୁଦ୍ର ସେ ପାରସ୍ଥ କଫରନାହୁମ ଆଡ଼କୁ ଯିବାକୁ ଲାଗିଲେ। ଅନ୍ଧକାର ହୋଇଗଲା, ପୁଣି ଯୀଶୁ ସେ ପର୍ଯ୍ୟନ୍ତ ସେମାନଙ୍କ ନିକଟକୁ ଆସି ନଥିଲେ। 18 ପଦ, ଆଉ ପ୍ରବଳ ପବନ ବହୁଥିବାରୁ ସମୁଦ୍ରରେ ଲହଡ଼ି ଉଠୁଥିଲା। 19 ପଦ, ଇତିମଧ୍ୟରେ ସେମାନେ ପ୍ରାୟ 1.5 ବା 2 କୋଶ ବାହାରି ଯାଇ ଯୀଶୁଙ୍କୁ ସମୁଦ୍ର ଉପରେ ଚାଲି ନୌକା ନିକଟକୁ ଆସୁଥିବା ଦେଖି ଭୀତ ହେଲେ। 20 ପଦ, କିନ୍ତୁ ସେ ସେମାନଙ୍କୁ କହିଲେ, ଏ ତ ମୁଁ, ଭୟ କର ନାହିଁ। 21 ପଦ, ତେଣୁ ସେମାନେ ତାହାଙ୍କୁ ନୌକାରେ ନେବାକୁ ଇଚ୍ଛୁକ ହେଲେ। ପୁଣି ସେମାନେ ଯେଉଁ ସ୍ଥାନକୁ ଯାଉଥିଲେ, ନୌକାଟି ତତ୍କ୍ଷଣାତ୍ ସେହି ସ୍ଥାନରେ ପହଞ୍ଚିଲା। 21 ପଦକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଟେଲିପୋର୍ଟେସନ। ସେମାନେ ନୌକାରେ ଚଢୁ ଚଢୁ ଏକ ସେକେଣ୍ଡ ଭିତରେ ଯେଉଁ ଜାଗାକୁ ଯିବାକୁ ଚାହୁଁଥିଲେ, ସେହି ଜାଗାରେ ପହଞ୍ଚିଲେ। ଗାଲିଲି କୂଳରୁ କଫରନାହୁମର ଦୂରତା ହେଉଛି 6.5 କିଲୋମିଟର। ଏଠାରେ କିନ୍ତୁ ପରିଷ୍କାର ଭାବରେ ବର୍ଣ୍ଣନା କରାଯାଇଅଛି ଯେ ସେମାନେ ତୁରନ୍ତ ସଙ୍ଗେ ସଙ୍ଗେ ସେହି ସ୍ଥାନରେ ଯାଇ ପହଞ୍ଚିଲେ। ତେଣୁ ଆଜିର ଭିଡ଼ିଓରେ ଆମେ ଦେଖିଲେ ଯେ ଟେଲିପୋର୍ଟେସନ ବାଇବଲ ଭିତରେ ବି ରହିଅଛି। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଅଛି।
ସମସ୍ତଙ୍କୁ ମୋହର ଆନ୍ତରିକ ନମସ୍କାର।